ଓଡ଼ିଶାରେ ଲୁଚିଛି ଅପହରଣକାରୀ ଶିକ୍ଷକ। ଏକାଧିକ ରାଜ୍ୟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଅଭିଯୁକ୍ତ ଶିକ୍ଷକ ଓଡ଼ିଶାରେ ଲୁଚିଥିବା ଆଶଙ୍କା କରାଯାଉଛି। ଏନେଇ ସିବିଆଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଯଦି ଏଭଳି ଶିକ୍ଷକ ସେଠାରେ ଚାକିରି କରୁଛି ବା ଟ୍ୟୁସନ କରୁଛି, ତେବେ ତୁରନ୍ତ ତାକୁ ସିବିଆଇ ଜିମା ଦେବା ପାଇଁ ପରାମର୍ଶ ଦେଇଛି। ଯିଏ ଅଭିଯୁକ୍ତ ସମ୍ବନ୍ଧରେ ସୂଚନା ଦେବ, ତାଙ୍କ ପରିଚୟ ଗୋପନ ରଖାଯିବା ସହ ପୁରସ୍କୃତ କରାଯିବ ବୋଲି ସିବିଆଇ ମୁମ୍ବାଇ ସ୍ୱତନ୍ତ୍ର ଅପରାଧ ଶାଖା ଘୋଷଣା କରିଛି। ଅଭିଯୁକ୍ତ ହେଉଛି ଗୁଜରାଟର ଧବଲ ତ୍ରିବେଦୀ। ସେ ଭଲ ଇଂରାଜୀ ପଢ଼ାଉଥିବା କୁହାଯାଉଛି। ସେପଟେ ଏଭଳି ଶିକ୍ଷକ ଯଦି ଥିବେ, ତେବେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସେ ଲୋକଟି କିଏ, ସେ ତାକୁ ଫାଇଣ୍ଡ ଆଉଟ୍ କରି ତାକୁ ଲୋକେଟ୍ କରିକିରି କେଉଁଠି ସେ କୋଚିଂ ସେଣ୍ଟର କରିଛି। ଯଦି ତ ଆମେ ତ ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି ତାକୁ ଲୋକେଟ୍ କରିବା ପାଇଁ, ଯେହେତୁ ଚିଠି ଆସିଛି, ଆପଣମାନେ ମଧ୍ୟ ତାକୁ ଲୋକେଟ୍ କରିବା ଦରକାର। ଏପରି ଭାବରେ ଯିଏ ଅମାନୁଷିକ କାର୍ଯ୍ୟକ୍ରମ କରୁଛି ତାକୁ କେତେ ଅଧିକ ଦଣ୍ଡ ଦିଆଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ବ୍ୟବସ୍ଥା ହେବା ଦରକାର।
ଓଡ଼ିଶାରେ ଲୁଚିଛି ଅପହରଣକାରୀ ଶିକ୍ଷକ। ଏକାଧିକ ରାଜ୍ୟରେ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ଅଭିଯୁକ୍ତ ଶିକ୍ଷକ ଓଡ଼ିଶାରେ ଲୁଚିଥିବା ଆଶଙ୍କା କରାଯାଉଛି। ଏନେଇ ସିବିଆଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଯଦି ଏଭଳି ଶିକ୍ଷକ ସେଠାରେ ଚାକିରି କରୁଛି ବା ଟ୍ୟୁସନ କରୁଛି, ତେବେ ତୁରନ୍ତ ତାକୁ ସିବିଆଇ ଜିମା ଦେବା ପାଇଁ ପରାମର୍ଶ ଦେଇଛି। ଯିଏ ଅଭିଯୁକ୍ତ ସମ୍ବନ୍ଧରେ ସୂଚନା ଦେବ, ତାଙ୍କ ପରିଚୟ ଗୋପନ ରଖାଯିବା ସହ ପୁରସ୍କୃତ କରାଯିବ ବୋଲି ସିବିଆଇ ମୁମ୍ବାଇ ସ୍ୱତନ୍ତ୍ର ଅପରାଧ ଶାଖା ଘୋଷଣା କରିଛି। ଅଭିଯୁକ୍ତ ହେଉଛି ଗୁଜରାଟର ଧବଲ ତ୍ରିବେଦୀ। ସେ ଭଲ ଇଂରାଜୀ ପଢ଼ାଉଥିବା କୁହାଯାଉଛି। ସେପଟେ ଏଭଳି ଶିକ୍ଷକ ଯଦି ଥିବେ, ତେବେ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ସେ ଲୋକଟି କିଏ, ସେ ତାକୁ ଫାଇଣ୍ଡ ଆଉଟ୍ କରି ତାକୁ ଲୋକେଟ୍ କରିକିରି କେଉଁଠି ସେ କୋଚିଂ ସେଣ୍ଟର କରିଛି। ଯଦି ତ ଆମେ ତ ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି ତାକୁ ଲୋକେଟ୍ କରିବା ପାଇଁ, ଯେହେତୁ ଚିଠି ଆସିଛି, ଆପଣମାନେ ମଧ୍ୟ ତାକୁ ଲୋକେଟ୍ କରିବା ଦରକାର। ଏପରି ଭାବରେ ଯିଏ ଅମାନୁଷିକ କାର୍ଯ୍ୟକ୍ରମ କରୁଛି ତାକୁ କେତେ ଅଧିକ ଦଣ୍ଡ ଦିଆଯାଇପାରିବ, ନିଶ୍ଚିତ ଭାବରେ ସେଥିପାଇଁ ବ୍ୟବସ୍ଥା ହେବା ଦରକାର।